ହରିୟାଣା ନିର୍ବାଚନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧିଙ୍କ ଭୋଟ୍ ଚୋରି ଅଭିଯୋଗ ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲ ମଡେଲ ଲାରିସା। ସେ କହିଛନ୍ତି, ଲୋକଙ୍କୁ ଠକିବାକୁ ତାଙ୍କ ଫଟୋକୁ ବ୍ୟବହାର କରାଯାଇଛି। ଲୋକଙ୍କୁ ଠକିବାକୁ ତାଙ୍କୁ ଭାରତୀୟ ଭାବେ ଚିତ୍ରଣ କରାଯାଉଛି। 10 ବର୍ଷ ତଳର ଫଟୋ, ସେତେବେଳେ ତାଙ୍କୁ 18ରୁ 20 ବର୍ଷ ବୟସ ହୋଇଥିଲା। ଭାରତରେ ନିର୍ବାଚନ ସମ୍ପର୍କରେ ସେ ବିଶେଷ କିଛି ଜାଣିନାହାନ୍ତି। ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଏହା କି ପ୍ରକାର ପାଗଳାମୀ ବୋଲି ସେ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ଭୋଟ୍ ଚୋରି ଅଭିଯୋଗ ଆଣି ବ୍ରାଜିଲ ମଡେଲଙ୍କ ଫଟୋ 10ଟି ବୁଥରେ ଥିବା ଦର୍ଶାଇଥିଲେ। ଲିଙ୍କନ ସୁବୁଦ୍ଧି, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଯେଉଁ କଥା ସାମ୍ନାକୁ ଆସିଛି, ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରିର ଅଭିଯୋଗ ଆଣିଥିଲେ ଏବଂ ଏହାର କଡ଼ା ଜବାବ ଦେଇଛନ୍ତି, ପ୍ରତି ଉତ୍ତର ରଖିଛନ୍ତି ବ୍ରାଜିଲ ମଡେଲ ଲାରିସା, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ପ୍ରଥମେ ତ କହିବି ଯେ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ କିଛି ନ ମିଳେ, କୌଣସି ଟପିକ ନ ମିଳେ ଭାରତରେ, ମାନେ ସେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିପକ୍ଷରେ ଏବଂ ଆମ ଯୋଉ ବର୍ତ୍ତମାନ ଭାରତୀୟ ଯୋଉ ଏକତା ଭାବରେ ଚାଲୁଅଛି ତାକୁ ଦେଖିକି ଯେତେବେଳେ ସେ ଅସହିଷ୍ଣୁ ହେଇଯାଆନ୍ତି, ସେତେବେଳେ କିଛି ଟପିକ ନ ମିଳିଲେ ଗୋଟିଏ ଜିନିଷ ସେ ଜାଣନ୍ତି, ଭୋଟ ଚୋରି, ଯୋଉଟା ତାଙ୍କ ସମୟରେ ହଉଥିଲା, କଂଗ୍ରେସ ସମୟରେ ହଉଥିଲା। ସେ ଭୋଟ ବ୍ୟାଲଟ ବକ୍ସ ଉଡେଇ ଦଉଥିଲେ, ଫୋପାଡ଼ି ଦଉଥିଲେ, ଅନେକ କିଛି ଗୁଣ୍ଡାଗର୍ଦି ହଉଥିଲା ପୋଲିଂ ବୁଥରେ, ଯାହା ହଉଥିଲା ସମସ୍ତେ ଜାଣନ୍ତି। ତେଣୁ ଅନେକ କିଛି ଯୋଉଟା ସେମାନେ କରିଛନ୍ତି ସେ ଜାଣିଛନ୍ତି, ତାଙ୍କ ପରିବାର ଲୋକେ କରିଛନ୍ତି, ତାଙ୍କ ଦଳର ଲୋକ କରିଛନ୍ତି, ସେ ସେଗୁଡାକ ଜାଣନ୍ତି। ତେଣୁ ତାଙ୍କୁ ଲାଗେ ସେଇଆ ହିଁ ଅନ୍ୟମାନେ ତ ଚୋର, ଯୋଉ କୁହନ୍ତି ଚୋର କି ଦାଢି ମେ ତିନକା, ଚୋରକୁ ସବୁବେଳେ ଦୁନିଆଟା ଚୋରି ଭଳିଆ ଦେଖାଯାଏ, ତ ଚୋରଙ୍କ ଭଳି। ଏବଂ ଯାହା ବି କିଛି ଆଲିଗେସନ ଯେତେବେଳେ ରଖୁଛନ୍ତି, ସେ ଚିନ୍ତା କରୁନାହାନ୍ତି ଯେ ତାର ପରିଣାମ ସ୍ୱରୂପ କଣ ହେବ। ଏବଂ ଦ୍ୱିତୀୟ କଥା, ଯୋଉଟା ମଡେଲ ଲାରିସା ବର୍ତ୍ତମାନ ଅଭିଯୋଗ କରିଛନ୍ତି, ତାଙ୍କ ଫଟୋକୁ ଯୋଉଭଳି ଭୋଟ ଚୋରିରେ ବର୍ତ୍ତମାନ ଯୋଉଭଳି ବ୍ୟବହାର କରାଯାଉଛି, ତ ପ୍ରଥମ କଥା କାହାରି ଆଇଡେଣ୍ଟିଟିକୁ ଆପଣ ଯୋଉଭଳି ଭାବରେ ୟୁଜ କରିଛନ୍ତି, ସେ ଆଜି ଅଭିଯୋଗ କରିଛନ୍ତି, ତ ନିଶ୍ଚିତ ଭାବରେ ଯୋଉ କଥା ସତ ଥାଏ, ସତ ନିଶ୍ଚିତ ସାମ୍ନାକୁ ଆସିବ ଏବଂ ତାକୁ ଜବାବ ଦେବାକୁ ପଡିବ। ରାହୁଲ ଗାନ୍ଧୀ କେବଳ ମାନେ ଦେଶବାସୀଙ୍କୁ ଭାବୁଛନ୍ତି ଭୁଆଁ ବୁଲେଇବେ, କିନ୍ତୁ ସତ୍ୟାସତ୍ୟ ଯେତେବେଳେ ସାମ୍ନାକୁ ଆସୁଛି ତାର ଉତ୍ତର ରଖିବାର ଆବଶ୍ୟକ ରହିଛି।
ନିହାତି ମ୍ୟାଡାମ, ଯଦି ଆମେ ଦେଖିବା କି ତାଙ୍କୁ ଯେ ଲାରିସା ଯାହା କହିଛନ୍ତି ଯେ ଲୋକଙ୍କୁ ଠକିବାକୁ ତାଙ୍କୁ ଭାରତୀୟ ବୋଲି ଚିତ୍ରଣ କରାଯାଉଛି, 10 ବର୍ଷ ତଳର ଫଟୋ, ସେତେବେଳେ ତାଙ୍କୁ 18ରୁ 20 ବର୍ଷ ବୟସ ହୋଇଥିଲା, ଭାରତରେ ନିର୍ବାଚନ ସମ୍ପର୍କରେ ସେ ବିଶେଷ କିଛି ଜାଣି ବି ନାହାନ୍ତି ଏବଂ ଏକଥା ହାସ୍ୟାସ୍ପଦ ଏକଥା କହିଛନ୍ତି, ଇଏ କି ପାଗଳାମୀ ବୋଲି ବି ସେ କହିଛନ୍ତି। ତ ରାହୁଲ ଗାନ୍ଧୀ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଯେତେବେଳେ ଜଣଙ୍କୁ ଆଣି ଚିତ୍ରିତ କରାଯାଉଛି ଏଭଳି ଭାବରେ ଯେ କି କିଛି ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ଫଟୋକୁ ଆଣିକି ଏଭଳି କହିବା, ଭୋଟ ଚୋରିର ଅଭିଯୋଗ ଆଣିବା, ଇଏ କେତେ ଦୂର ଯଥାର୍ଥ?
କଣ ହୁଏ କି ଅନେକ ଏମିତି ଯୋଉ ମଡେଲ ମାନଙ୍କର ଫଟୋକୁ ନେଇକି ସେମାନେ ବ୍ୟବହାର କରନ୍ତି। ସେ ଯେହେତୁ କିଛି ମାତ୍ରାରେ ସେ ଭାରତୀୟ, ତାଙ୍କର ଚେହେରା, ତାଙ୍କ ଭାବଭଙ୍ଗୀ, ତାଙ୍କ ଲୁକ୍ସଟା କାଫି ହଦ ତକ ମାନେ ଗୋଟେ ଭାରତୀୟ ଭଳି ଦେଖାଯାଏ। ତେଣୁ ଲାରିସାଙ୍କ ଫଟୋଟିକୁ ସେମାନେ ବ୍ୟବହାର କରି ପ୍ରଚାର କରିଛନ୍ତି ଯୋଉ ଭୋଟ ଚୋରିର ଅଭିଯୋଗର ସେ ସବୁ ପୋଷ୍ଟର, ବ୍ୟାନର ଏସବୁ ଜିନିଷରେ। ତ ତାର ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଏଇ ଇସ୍ୟୁଟା ଉଠେଇଛନ୍ତି ଯେ କେବଳ ଏତିକି ନୁହଁ, ହାଉ କ୍ୟାନ୍ ମୋ ଫଟୋ, 8-10 ବର୍ଷ ତଳର ପୁରୁଣା ଫଟୋକୁ ଆପଣ ବ୍ୟବହାର କରି ମତେ ଗୋଟେ ଚିତ୍ରିତ କରି ଆପଣ ଗୋଟେ ଏତେ ବଡ ଏଜେଣ୍ଡା ଏଠି କରିକି ଭାରତରେ ହୋହଲ୍ଲା କରୁଛନ୍ତି, ଯୋଉ ତାକୁ କେମିତି ଭାବରେ ସେ ୟୁଜ କରିପାରନ୍ତି? ତ ଏଇଟା ନିଶ୍ଚିତ ଭାବରେ ସେ ତ ବର୍ତ୍ତମାନ ପ୍ରେସ କନଫରେନ୍ସ କରିକି ଏଇଟା କାଲିକି ଅଲରେଡି ସେ କହିଲେଣି ଯେ ମୋର 20 ବର୍ଷ ତଳର ଫଟୋକୁ ଏଇଭଳି ବ୍ୟବହାର କରାଯାଉଛି, ଯୋଉଟା ବିଲକୁଲ ବି ଭାବରେ ଠିକ ନୁହେଁ, ଏବଂ ସେ ପରବର୍ତ୍ତୀ ସମୟରେ ତାର ଆକ୍ସନ ବି ନେବେ। ଏବଂ ସେ କହିଛନ୍ତି ଯେ ମୋର ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ସ୍କାମ ଭାବରେ ସେମାନେ ଚିତ୍ରିତ କରୁଛନ୍ତି ଆଉ ମୋ ଫଟୋକୁ ବ୍ୟବହାର କରିକି ଦ୍ୟାଟ ତ ମୁଁ ତ ଜାଣିବି ନାହିଁ ଏ ବିଷୟରେ ଯେ ମୋ ସହିତ କୌଣସି କିଏ କେବେ ଫଟୋ ଉଠେଇଥିଲା ସାଲନରେ, କୌଣସି ଇନଷ୍ଟାଗ୍ରାମରେ, କୌଣସି ସୋସିଆଲ ମିଡିଆରେ, ଏବଂ ସେ ଫଟୋକୁ ଏଇଭଳି ଭାବରେ ଭାରତ ସାରା ପ୍ରଚାର କରାଯାଉଛି।
ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ରାହୁଲ ଗାନ୍ଧୀ ଆଣିଥିଲେ, କଂଗ୍ରେସ ସାଂସଦ, ଭୋଟ ଚୋରି ଅଭିଯୋଗ, ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲ ମଡେଲ ଲାରିସା ଏବଂ ଯାହାକୁ ଏବଂ ଏକଥା ବି ସେ କହିଛନ୍ତି ଯେ 10 ବର୍ଷ ତଳର ଫଟୋକୁ ଆଣି ତାଙ୍କର ବ୍ୟବହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲିଙ୍କନ ସୁବୁଦ୍ଧି, ବିଜେପି ମୁଖପାତ୍ର, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।